କଥା ଦେଇ କଥା ରଖିଲେ। ଜୁନ୍ ୧୨ ତାରିଖରେ ଭଦ୍ରକ ଗସ୍ତରେ ଯାଇଥିଲେ ଫାଇଭ୍-ଟି ସଚିବ ଭି.କେ. ପାଣ୍ଡିଆନ୍। ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସମସ୍ୟା ଶୁଣିଥିଲେ। ୧୯ ତାରିଖ ସୁଦ୍ଧା ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ମଞ୍ଜୁରୀ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଫାଇଭ୍-ଟି ସଚିବ, ଯାହା ମାତ୍ର ଗୋଟିଏ ସପ୍ତାହରେ ପ୍ରତିଶ୍ରୁତି ମୁତାବକ କାମ ହୋଇଛି। କେନ୍ଦୁଝର ଓ ଭଦ୍ରକ ଜନତା ଯାହା ଅପେକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ୭ ଦିନରେ ପୂରଣ କରିଛନ୍ତି। ଏଥିସହ ଉଭୟ ଜିଲ୍ଲାର ଟିମ୍କୁ ଭଲ କାମ ପାଇଁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଅଫିସରେ ନୁହେଁ, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ଶୁଣୁଛନ୍ତି ଫାଇଭ୍-ଟି ସଚିବ। ପ୍ରସ୍ତୁତ ହେଉଛି ବିକାଶର ବ୍ଲୁପ୍ରିଣ୍ଟ, ଆଉ ପ୍ରତିଶ୍ରୁତି ମୁତାବକ ଦୀର୍ଘଦିନର ସମସ୍ୟାର ଚୁଟକିରେ ହେଉଛି ସମାଧାନ। ଏହା ହେଉଛି ଲୋକାଭିମୁଖୀ ସରକାର ଓ ଉତ୍ତରଦାୟୀ ପ୍ରଶାସନର ପରିଚୟ।
Thank you, sir. We'll issue the orders. Thank you. ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତ ସବୁ ମୁଁ ପାଇଲି। ଯୋଉ ବି ଉନ୍ନତିକରଣ ପାଇଁ ଆପଣମାନେ ଦେଇଛନ୍ତି, ଆଜି ହେଲା ୧୨ ତାରିଖ, ୧୯ ତାରିଖ ଭିତରେ ଆପଣମାନେ ସାଙ୍କସନ ଅର୍ଡର ପାଇଯିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହଯୋଗ।
Very good work done by the teams in Keonjhar and Bhadrak. Keonjhar ଓ ଭଦ୍ରକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଭଲ କାମ କରନ୍ତୁ।
Thank you, sir. We'll issue the orders. Thank you.